ଶୁଣୁ, ଚାଲ ପାଗଳା ବା କତିକି।
ବଢିଆ କଥା।
ପଡିବୁ ସେଠି ଧାରଣା।
ଚାଲ।
ପାଗଳା ବା ତୁ ବାହାଘର ତା ବାପା ଘର କରିବୁ ବାହାଘର। ଚାଲ ପାଗଳା କତିକି ପଡିବୁ ଧାରଣା, ଚାଲ।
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 ଏଇଠି।
ଏଇଠି ହବ।
ପାଗଳା ବାଜି ମଠ ଯୋଉ ଆମ ବାଙ୍କ ମଠ। ଆସିକି 100 ବର୍ଷ ରହିଲାଣି ପାଖାପାଖି।
ଏ ବାଙ୍କର କେତେ ମହିମା, କେତେ ଭକ୍ତ ଜାଣିଲୁଣି?
ଭକ୍ତ ବାଲେଶ୍ୱର,
ଏ ବାରିପଦା, ଗଞ୍ଜାମ, କେତେ ଆଡୁ ଆସୁଛନ୍ତି।
କେତେ ଆଡୁ ଆସୁଛନ୍ତି। ବଡ ପର୍ବ କୋଉଟା କହିଲ?
ଅଗ୍ନି ଉତ୍ସବ।
ବାସ୍।
ଅଗ୍ନି ଉତ୍ସବ।
କେତେ ଉତ୍ସବ, ମାନେ ଦେଖେ ବାବାଙ୍କ ମହିମାଟା କେତେ।
ଖାଉଥିବେ ସରୁ ନଥିବ ଭକ୍ତ।
ସେତେବେଳେ ସେ ସାଜିଦେଲେ।
ଏଇଠି ବଇଛ, ମୁଁ ଘରେ ଖୋଜିକି କକା କାକିକି ପଚାରିକି ସବୁ କରିକି ଆଇଲିଣି, ତମେ ଏଇଠି ବଇଛ। ସେତେବେଳୁ ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
କଣ କଥା ତୋର?
ଅଛି ଗୋଟେ କଥା, ମୁଁ ଏଠି କହିପାରିବି ନା, ଦାଦିଟା ବସିଛନ୍ତି ମୋର।
ଆରେ ଦାଦି ସେ ପୁରା ମୋ ନିଜ ଲୋକ, ଦାଦି ବସିଲା କଣ ହେଲା?
ନା ନା, ଇଏ ଟିକେ ବାଳୁଙ୍ଗା ଟିକେ ଦେଖୁନୁ କେମିତି ହଉଛି।
ଆରେ ତୋ ଘନିଆ ଦାଦି, ତୋ ଘନିଆ ଦାଦି।
ଆରେ ଦାଦି ଅଛି।
ଏ ବଡ ବିଶ୍ୱସ୍ତ ଲୋକ ଯିଏ।
ତମେ ଟିକେ ବୁଝ।
କଥା।
ହଁ।
ତମେ ଟିକେ ଟିକେ ଆସୁନା କକେଇ, ଟିକେ ସାଇଡ ଆସ, ଗୋଟେ କଥା ଅଛି ସେଇଭଳିଆ।
ପୁତୁରା କଥା।
କଣଟା କଣ?
ଆସ ଟିକେ।
ମୁଁ ଗଲେ କଣ ଅସୁବିଧା ହବ?
ଟିକେ ଦାଦି ବଇଥା, ମୁଁ ଆସେ।
ଜାନ ଜାନ, ତୋର ବହୁତ
ନା ମୋ ଅସୁବିଧା ନାହିଁ, ଘନିଆ।
ଓ, ଦାଦି କଣ ମୋର ସମାଧାନ କରିପାରିବା?
ଘନିଆ, ଘନିଆ। ଘନିଆ ଘନିଆ।
ଚାଲୁନୁ, ଚାଲ।
ହଁ।
ସମାଧାନ କରିପାରିବା।
ଆରେ ଯୋଡାକୁ ଘୋଡା ପାରେ ନା।
ହଉ, ଆସ ଆସ।
ଚାଲ ଚାଲ ଚାଲ, କଣ ହେଇଛି କଣ କଣ ଏଇଠି କହ କହ, କଣ ହେଇଛି କଣ?
ଆରେ ଦାଦି, କକା, ତମେ ବୁଝ ଟିକେ।
କଣ?
କକେଇ, ତମେ ବୁଝି ପାରୁନା କିଛି କଥା।
କହିଲେ ସିନା ବୁଝିବୁ।
ଆଉ
ଘରେ ମୋର ଝଗଡା ଝାଟି।
କଣ?
ପୁରା ଆଗରେ ଘରେ ଆଗ ମାନେ ଏମିତି ଅସନ୍ତୁଷ୍ଟ, ମୁଁ ଘରକୁ ଗଲେ ବି ଆଉ ଖାଇବା ପାଇଁ ମୁଁ ଉଠେ ମାନେ ଦାନା।
କଣ ପାଇଁ କହ ତାର କାରଣ।
କାରଣ କଣ ନା, ମୋର ଯେତିକି ବାହାଘର ପ୍ରସ୍ତାବ ଆଉଛି, ମୁଁ ମୋର କଣ କରୁଛି ନା, ପଇସା ଦଉଛି, ଫଟୋ ଦଉଛି, ସବୁ ଦଉଛି।
ଦଉଛୁ।
ଗୋଟେ ମିଡିଏଟର କୁ ଦେଇକି ମୁଁ ଯାହା ବି ହେଲେ ବାହାଘର କରିବି ନା ହେମି ନା?
ହଁ।
ମୋ ବୟସ ହେଲାଣି ଏକରେ, ବାହା ହେମି। ଯାହା ଦେଲା ବେଳକୁ ସବୁ ଯାଉଛି, ପଇସା ଯାଉଛି, ଫଟୋ ଯାଉଛି, ରିଟର୍ନ ଆଉ ରିପ୍ଲାଏ ଆସୁନି ମୋ ପାଖକୁ।
କଣ ବେ ଇଏ?
ଓହୋ।
ମୋ ପୁଅ ତ ଏକରେ ପୁରା ଏକ ନମ୍ବର ହିରୋ ଭଳିଆ ଟୋକା ମୋର।
ହେଲେ କଣ ହବ, କିଛି ତ ନାହିଁ ଆଉ।
ହିରୋ ଭଳିଆ ହେଲେ କଣ ହବ?
ର ଅଛି, ୟା ବ୍ୟବସ୍ଥା କରିବା।
ସେ ଘଟଣା କଣ ଜାଣିଛୁ?
କଣ?
ଝିଅ ସଂଖ୍ୟା ଟିକେ କମି ଯାଇଛି।
ଝିଅ ସଂଖ୍ୟା କମିଗଲା, ମୁଁ ସେ କଥା କହୁନି।
ଯାହା ପାଇଁ କମିଲା କମିଲା ନା କଣ? ମୋ ଇଏ କଣ ଦେଖିବାକୁ ଖରାପ ରୋଜଗାର କ୍ଷମ ନୁହଁ ଇଏ।
ମୁଁ କଣ ପଇସା ଦଉନି? ଫଟୋ ଦଉନାହିଁ ନା, ମୁଁ ତ ସବୁ ଭଲ ଦଉଛି।
ସବୁ ଦଉଛୁ, ହଉନି। ଏ ପାଇଁ କଣ ବିକଳ୍ପ ଚିନ୍ତା
ଘରେ ମୁଁ ସେଇପାଇଁ ଯାଇ ତମକୁ ଖୋଜି ଖୋଜି ମୁଁ ପୁରା ବାଉଳା ହେଇଗଲିଣି।
କଣ କରିବା?
ହଁ, ଖଡି ପକା ପାଖରେ।
ମୁଁ ତ କିଛି ପାରୁନି।
ହଁ?
ମୁଁ କହୁଛି ଗୋଟେ ଜ୍ୟୋତିଷ କୋଉଠି ଦେଖ, ମୋ ଘର ବାସ୍ତୁ ଦୋଷ ଅଛି କି କାଳେ ସେଇ ପାଇଁ ହଉନି।
ଏ ନା, ମୁଁ ସେ ଜ୍ୟୋତିଷ ଫୋତିଷ ଇଏ ଯୁଗରେ ଜ୍ୟୋତିଷ।
ନା, ସତ କଥା, କୋକା ଯୋଉଟା କହୁଛି, ନା ଦାଦା ଦାଦି ଯୋଉଟା କହୁଛି ସେଇଟା ସତ କଥା କହୁଛି।
ଦାଦି କହିଲେ କଣ ହବ?
ଖଡି ଫଡି ଟିକେ ମୁଁ ପକେଇ ଦେଖେଇବି।
ସିଏ ସବୁ କଥା ନୁହଁ, ଶୁଣୁ, ଠିକ ଜାଗାକୁ ଆଇଛୁ। ମୁଁ ତ ସବୁଦିନ ଆଉଛି, ତମେ ତ ଶଳା ଯାଇ ଖାଲି ମୋବାଇଲ ଖୁଞ୍ଚୁଛ, କିଛି ନାହିଁ। ଶୁଣୁ, ଚାଲ ପାଗଳା ବା କତିକି।
ବଢିଆ କଥା।
ପଡିବୁ ସେଠି ଧାରଣା।
ଚାଲ।
ପାଗଳା ବା ତୁ ବାହାଘର ତା ବାପା ଘର କରିବୁ ବାହାଘର। ଚାଲ ପାଗଳା କତିକି ପଡିବୁ ଧାରଣା, ଚାଲ।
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 ଏଇଠି।
ଏଇଠି ବାଙ୍କୁ ମୁଣ୍ଡିଆ ମାର ବାଗେଇକି। ମାରେ ମାରେ ବାଙ୍କୁ।
ଆଣ୍ଠୁ ମାଡିକି।
ଆଗୁ ଆଣ୍ଠୁ ମାଡିକି ଜୁହାର।
ସେଇଥିପାଇଁ ବାହାଘର ହଉନି।
ଜୟ ବାବା ପାଗଳା ପ୍ରଭୁ, ଜୟ ବାବା ପାଗଳା। ଦେଖିବା କଣ ହଉଛି। ଏ ଏଇ ତ ପାଗଳା କରି ହଜିଲା ବଳଦ ଖୋଜିଲା ଠେଇ।
ପଣ୍ଡା ବାବୁ।
ଏ ଦାସ ବାବୁ, କଣ ବହୁତ ଦିନ ପରେ କଣ ଆସିଥିଲ ପାଗଳା ଆ ଯାହା ହଉ।
ଆଉ କଣ ଖବର କୁହ? ହଁ, ମନ୍ଦିର ଟିକେ ଆସିଥିଲି। କଣ ହେଇଛି କହ?
ଏ ଆହୁରି ଗୋଟା ପ୍ରୋବ୍ଲେମ ଆସିକି ପହଞ୍ଚିଲାଣି ବା।
କଣ ପ୍ରୋବ୍ଲେମ?
ପ୍ରୋବ୍ଲେମ କଣ, ସେ ମୋର ତ ପୁଅ ବାହାଘର କରିକି ଯାହା ହଉ ମତେ ଗୋଟା ଉଦ୍ଧାର କଲ। ସେ ପୁତୁରାଟି ବହୁତ ହଇରାଣ, ଘରେ ଝଗଡା ଝାଣ୍ଟି ହେଲାଣି।
କଣ ପାଇଁ?
ତାକୁ କଣ କେମିତି?
ବାହାଘର?
ହଁ, ସେଇ ତ ଆଉ ମୁଖ୍ୟ ଜିନିଷ ଆଉ।
ଆଉ କଣ ହେଇଛି? କେତେବେଳେ?
ସେ ଯେତେ ଫଟୋ ଯାଉଛି, ପଇସା ପତ୍ର ଦଉଛି, ସବୁ ମଧ୍ୟସ୍ଥି ଫେଲ।
ମାନେ ଫଟୋ ଦେଖୁଛନ୍ତି ଆଉ ଘରକୁ ଆସୁନା?
ଆସୁନାହାନ୍ତି, ଆଉ ଖବର ଅନ୍ତର ନାହିଁ।
ଫଟୋ ଦେଖି ସିଆଡେ ରହିଗଲା।
ଆଉ ଇଏ ମତେ ଦି ଜଣ ବୁକା ବନଉଛନ୍ତି, କହୁଛନ୍ତି ଜ୍ୟୋତିଷ କତିକି ଚାଲ, ସେ ବାସ୍ତୁ ଦେଖେଇବା, ଇଏ କରିବା। ମୁଁ କହିଲି, ପାଗଳା କତିକି ଚାଲ। ତମେ ହେଇ ଦାସ ବାବୁ, ତମେ ପାଗଳା କତିକି ଆସିଥିଲ, କିଛି ଗୋଟେ ମନସ୍କାମନା ଅଛି।
ହୁଁ ହୁଁ
ଏ ସବୁ ଏଇଠି, ଏଇ ଦେଖ, ତମେ ଏଇଠି ଭେଟ ହେଇଗଲ।
ମୁଁ ଆସେ ସବୁ
ସିଏ ଯୋଗସୂତ୍ର ପା ପାଗଳାର।
ହଉ, ଏଇ ପୁତ୍ର ତ?
ହଁ, ଏଇ ତ ଆଉ ଏଇ ମୋ ନିଜ ପୁତୁରା ଆଉ। ହଁ।
ପଣ୍ଡା ବାବୁ, ଗୋଟେ କଥା କହିବି, ଖରାପ ଭାବିବେ ନା।
ଓହୋ।
ପଚାରୁନା କାହିଁକି? ପଚାରୁନା କାହିଁକି?
ହଁ, କଣ କାରଣ କଣ?
ବାଳକୁ ତମେ ଯଦି ବାଳ ଭଳିଆ କାଟିବ, ଏଇ ଫଟୋ ଦେଇଦେଇଛି, ଫଟୋ ଦେଇଦେଇଛି। ଏ ବାଳକୁ ଯଦି ବାଳ ଭଳିଆ କାଟିବ, ବାଳ ଭଳିଆ ଦେଖାଯିବ।
ଦେଖାଯିବ।
ବାଳଟା ବାଳ ଭଳିଆ ଦେଖାଗଲା।
ଦେଖାଯିବ।
ଆଉ ତମେ ଯଦି ବାଳ ଭଳିଆ କାଟିବ, ବାଳଟା ବାଳ ଭଳିଆ ଦେଖାଗଲା।
ହଁ ହଁ
ଲୋକ କହିବେ କଣ ନା ନା, ଇଏ ଖାନଦାନୀ ଘର ପିଲା, ତେଣୁକରି ସିଏ କଣ ପ୍ରସ୍ତାବ ତମ ଘରେ ନେଇ ଘରକୁ ଆସିବେ।
ଯେ ଜୁଆଇଁ କରିବ ସେ ସବୁ ରକମ ଖୋଜିବ ନା ଆଉ।
ବାସ୍। ତେଣୁ ସେଇଥିପାଇଁ କୁହେ, ବାଳକୁ ବାଳ ଭଳିଆ କାଟ।
ଆଉ ଇଏ ତ ବାଳକୁ ବାଳ ଭଳିଆ କାଟିଦେଇଛି, ବାଳ ଭଳିଆ ଦେଖାଯାଉଛି। ଶଳା ଚୁତିଆ ସାଲା। ହଁ, ଇଏ କଣ?
ମୁଁ କହିଲି, ସିଏ କାଟିଲା।
ଆଗେ ଯାଇକି ଶୁଣୁ, ଆଗେ ଯାଇକି ସେ ବାଳୁକୁ ଭଲି କାଟେ, ଯେମିତି ବାଳଟା ବାଳ ଭଳିଆ ବୁଝିହେଲା କି?
ଦେଖାଯିବ। ତାପରେ?
ଆରେ ଭେକ ଥିଲେ ଭିକ ମିଳିବ।
ବାସ୍।
ବୁଝିପାରିଛ ତ?
ହଁ, ତାକୁ ବୁଝା ବୁଝା ବୁଝା।
ବାହାଘର ଏଥର ଆଉ ଭାଙ୍ଗିବ ନାହିଁ ତୁ ଯଦି
ତେଣୁ
ଏଇ ଘନିଆ ଶୁଣୁ, ଇଏ ଟୋକା ଛୁଆଳିଆ, ୟାଙ୍କ ଉପରେ ଭରସା ନାହିଁ। ଇଏ ଦେଖୁଛୁ ଦୁନିଆ ଜ୍ୟୋତିଷ ଫୋତିଷ ଖୋଜିଲାଣି। ପୁଅ ଦାୟିତ୍ୱ ଦେନି, ତୁ ୟାକୁ ନେଇକି ଯା ତା ବାରିକ ଦୋକାନରେ, ୟାକୁ ପୁରା ପରିଷ୍କାର କରି ଯେମିତି ବାଳଟା ବାଳ ଭଳିଆ ଦେଖାଯିବ। ଧର ତାକୁ ଏବେ ଏବେ ନେଇକି ଯା।
ପକେଇ ମୁଁ କାଲି ତମକୁ ଫଟୋ ଦଉଛି, ଦାସ ବାବୁଙ୍କୁ ଦେମି।
ହଁ।
ନା, ଦାସ ବାବୁଙ୍କୁ ଦେମି।
ହଉ, ଯା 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 ଯା, ତାକୁ ନେଇକି ଯା। ବଦମାସିଆ।